ଯାଇଥିଲେ ମୋହନ, ରାଜଧାନୀରେ ଘଟିଲା ଅଭାବନୀୟ ଘଟଣା। ବିନା ସାଂସଦ ବିଧାୟକରେ ଉଦ୍ଘାଟନ ହେଲା ବଡ ପ୍ଲାଣ୍ଟ। ଖତ ଖାଉଥିଲା ମେସିନ୍, ନଡିଆ ବାଡେଇ ଶୁଭାରମ୍ଭ କଲେ ଲୋକେ। ହଁ ଆଜ୍ଞା, ନା ଥିଲେ ମନ୍ତ୍ରୀ, ନା ସାଂସଦ, ନା କୌଣସି ପ୍ରଶାସନିକ ଅଧିକାରୀ। ନିଜେ ନିଜେ ନଡିଆ ବାଡେଇ ଏକ ମେଗା ପ୍ଲାଣ୍ଟର ଉଦ୍ଘାଟନ କଲେ ସ୍ଥାନୀୟ ବାସିନ୍ଦା। ଆଉ ଏଭଳି ଅଭାବନୀୟ ଦୃଶ୍ୟ ଖୋଦ୍ ରାଜଧାନୀରେ ଦେଖିବାକୁ ମିଳିଛି। ଭୁବନେଶ୍ୱର ସ୍ଥିତ ପଳାଶୁଣୀରେ ନିର୍ମାଣ ହୋଇଥିବା ଏମସିସି ଅଳିଆ ପ୍ଲାଣ୍ଟକୁ ଶହ ଶହ ସାଧାରଣ ଲୋକେ ପଶି ନଡିଆ ବାଡେଇ ନିଜେ ମେସିନର ଶୁଭାରମ୍ଭ କରିଥିଲେ, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଥିଲା। ତେବେ ବିଏମସି ପକ୍ଷରୁ ସମସ୍ତ ଶୁଖିଲା ବର୍ଜ୍ୟବସ୍ତୁର ପ୍ରକ୍ରିୟାକରଣ ସହ ସହରବାସୀଙ୍କୁ ଆବର୍ଜନା ଜନିତ କଷ୍ଟରୁ ମୁକ୍ତି ଦେବାକୁ ପଳାଶୁଣୀଠାରେ ଏକ ବଡ଼ ଶୁଖିଲା ଅଳିଆ ପ୍ରକ୍ରିୟାକରଣ ପ୍ରକଳ୍ପ ସ୍ଥାପନ 8 ମାସ ତଳୁ ସମ୍ପୂର୍ଣ୍ଣ ହୋଇଛି। ଦୈନିକ 150 ମେଟ୍ରିକ ଟନ୍ ଶୁଖିଲା ଅଳିଆ ସେଠାରେ ପ୍ରକ୍ରିୟାକରଣ ହୋଇପାରିବ। ଏଥିପାଇଁ ସମସ୍ତ ମେସିନ୍ ସ୍ଥାପନ ସହ ସମସ୍ତ ନିର୍ମାଣ କାର୍ଯ୍ୟ ସମ୍ପନ୍ନ ବି ହୋଇଛି। କିନ୍ତୁ ସରକାରଙ୍କ ଅବହେଳା କାରଣରୁ ଏହାକୁ ଉଦ୍ଘାଟନ କରାଯାଉନଥିଲା। ଫଳରେ ଅଳିଆ କଷ୍ଟରୁ ମୁକ୍ତି ପାଇବା ପାଇଁ ନିଜେ ନିଜେ ସ୍ଥାନୀୟ ବାସିନ୍ଦା ବିନା କୌଣସି ସୂଚନାରେ ପ୍ଲାଣ୍ଟ ଭିତରେ ପଶି ନଡିଆ ବାଡେଇ ଏହାକୁ ଉଦ୍ଘାଟନ କରିଥିବା ଦେଖିବାକୁ ମିଳିଛି। ଏହା ସହ ଲୋକଙ୍କ ସରକାରରେ ଲୋକଙ୍କ ଦ୍ୱାରା ଉଦ୍ଘାଟନ ହୋଇଥିବା ଏହି ପ୍ରକଳ୍ପକୁ ତୁରନ୍ତ କାର୍ଯ୍ୟକାରୀ କରିବାକୁ ଦାବି କରିଥିବା ଜଣାପଡ଼ିଛି। ତେବେ ସରକାରକୁ ଆସିବାର 24 ଘଣ୍ଟା ଭିତରେ ଏହି ପ୍ରକଳ୍ପ କାର୍ଯ୍ୟକାରୀ ହେବା ନେଇ ବିଜେପି ନେତାମାନେ ଯେଉଁ ଦୃଢ଼ୋକ୍ତି ପ୍ରକାଶ କରିଥିଲେ, ତାକୁ ନେଇ ମୋହନ ସରକାରଙ୍କୁ ସ୍ଥାନୀୟ ବାସିନ୍ଦା କଡ଼ା ସମାଲୋଚନା କରିଥିବା ନଜର ଆସିଛନ୍ତି।
ଜୀବନର ବଞ୍ଚିବା ପାଇଁ ଅଧିକାରର ପ୍ରଶ୍ନ। ପ୍ରତ୍ୟେକ ମଣିଷ ବଞ୍ଚନ୍ତି ତାଙ୍କ ଅଧିକାର ନେଇ। ଯେତେବେଳେ ରାଜ୍ୟ ସରକାର ବାରମ୍ବାର ଏ ଅଳିଆକୁ ଲଦି ଦେଇ ଲୋକମାନଙ୍କୁ ବା ଜୀବନ ଜୀବିକା ବା ଲୋକଙ୍କୁ ମରଣ ମୁହଁକୁ ଠେଲିଦେଲେ, ସେତିକିବେଳେ ଠିକ୍ ମଣିଷ ଚିନ୍ତା କଲା ବା ଏ ଅଞ୍ଚଳବାସୀ ଚିନ୍ତା କଲେ, ଆମକୁ ନିଜେ କିଛି କରିବା ପାଇଁ ପଡ଼ିବ। ବାରମ୍ବାର ସରକାରଙ୍କ ପାଖରେ ଆମେ ଗୁହାରି କରିବୁନି କି ସରକାରଙ୍କ ପାଖରେ ପାଲିସ ନାଲିସ କରିପାରିବୁ ନାହିଁ।
ତେବେ ଏଇଭଳି ଆହୁରି ଅନେକ ପ୍ରକଳ୍ପ, ଯୋଜନା ଏବଂ ପ୍ରତିଶ୍ରୁତି ବିଜେପି ବର୍ଷେ ହେବ ଅଧା ପନ୍ତରିଆ ହୋଇ ପକାଇ ରଖିଛି। କିନ୍ତୁ ତଥାପି ରାଜ୍ୟରେ ସରକାରକୁ ଏକ ବର୍ଷ ପୂର୍ତ୍ତି ପାଳନ ଧୁମଧାମରେ କରିବାକୁ ପ୍ରସ୍ତୁତି କରିବା ସହ ରିପୋର୍ଟ କାର୍ଡ ବାଣ୍ଟିବାକୁ ନିଷ୍ପତ୍ତି ନିଆଯାଉଛି। ତେବେ ଦେଖାଯାଉ ଏସବୁ ମିଛ ଏବଂ ସାଧାରଣ ଲୋକଙ୍କୁ ହନ୍ତସନ୍ତ କରିବାର ମୂଲ୍ୟ ସରକାରଙ୍କୁ କେତେ ଭାରି ପଡୁଛି, ତାହା ତ ସମୟ କହିବ। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।